ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏ ରେସିପିକୁ ମୋ ମା କତିରୁ ଶିଖିଥିଲି। କେବେ ବନେଇନି ସାଙ୍ଗମାନେ, କିନ୍ତୁ ଆଜି ବନଉଛି। ପାଣି ସାରୁ, ପପିଆ, ପୋଇନାଡ଼ି, ଆଳୁକୁ ସିଝେଇ ସାରିଲା ପରେ ଲୁଣ ପକାଇବା। ତାପରେ ହଳଦୀ ଟିକେ ପକାଇଦେବା। ଟିକେ ଭଲ ଭାବରେ ଟିକେ ମେଲ୍ଟ କରିଦେବା। ତାପରେ ଟିକେ ଢାଙ୍କୁଡ଼ି ଦେବା। ସିଝିଗଲା ପରେ, ସିଝି ସାରିଲା ପରେ ସାଙ୍ଗମାନେ, ତାପରେ ଶାଗକୁ ପକାଇଦେବା। ପୋଇ ଶାଗ ପକାଇ ସାରିଲା ପରେ ତାକୁ ଟିକେ ନଉଟି ଦେବା। ନଉଟି ସାରିଲା ପରେ ସାଙ୍ଗମାନେ, ଶାଗ ସିଝିବା ପାଇଁ ଟିକେ ଢାଙ୍କୁଡ଼ି ଦେବା। ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ବାଟିଦେବା। ମସଲା ବାଟି ସାରିଲା ପରେ ସିଝିଯିବା ମସଲା ସାଙ୍ଗରେ ପକାଇଦେବା। ସିଝିଗଲା ପରେ ତାକୁ ଟିକେ ଖୋଲିଦେବା। ଖୋଲି ସାରିଲା ପରେ କରେଇକି ଭଲ ଭାବରେ ଧୋଇ ଗରମ ହେଇଗଲା ପରେ ତେଲ ଟିକେ ପକାଇଦେବା। ଫୁଟଣ ଟିକେ ପକାଇଦେବା। ରସୁଣ ଛେଚା ପକାଇଦେବା। ପକାଇ ସାରିଲା ପରେ ଲଙ୍କା ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ପକାଇ ସାରିଲା ପରେ, ମସଲା ହେଇସାରିଲା ପରେ ତରକାରୀକୁ ଢାଳିଦେବା। ଢାଳି ସାରିଲା, ଏ ରେସିପିଟା କେମିତି ଲାଗିଲା ସାଙ୍ଗମାନେ? ହେଇଗଲା ତରକାରୀ।